ରୂପ ତମକୁ ଲାଗିଲା, ତମେ ତାକୁ ସାହୁ ହୁଅ ପ୍ରଭୁ, ସାହୁ ହୁଅ ତୁମେ। ହେ ଭଗବାନ, ବାପାଙ୍କୁ ତ ଫେରିବା ଟାଇମ୍ ହେଇଗଲାଣି। ଫେରିଲେ ସେଇ କଥା ପଚାରିବି, କଣ କହିବି, କି ଉତ୍ତର ଦେବି ମୁଁ ତାଙ୍କୁ?
ମୁଁ ବି ସେଇ ଉତ୍ତର ଆଶାରେ ଆଇଛି। ଉତ୍ତର। ଆଚ୍ଛା ମା କୃଷ୍ଣା, ତୋ ବାପାକୁ ଡାକିଲେ ମୁଁ 2 ମିନିଟ୍ କଥା ହେଇ ପଳେଇବି। ବାପାକୁ ଡାକିଲେ ଅନେକ କାମ।
ବାପା ଘରେ ନାହାନ୍ତି, ପରେ ଆସିବ। ଯାଅ ଏଠୁ।
କଣ?
ଯାଅ।
ତୋ ବାପା ଘରେ ନାହିଁ? ଇସ୍! ଏ ବା, ତୋ ବୋପା ତ ଘରେ ନାହିଁ, ତୋ ଭାଇ ସତରେ ତା ସାନ ଘର ପାଖରେ ମେଡିସିନ ଦୋକାନ ପାଖରେ ବଇଛି। ଆଉ ତୋ ସାନ ଭଉଣୀ, ସାନ ଭଉଣୀ ତ ନୁହଁ, କୁଞ୍ଜବନ ସୁନ୍ଦରୀ, ମାନେ ବାଟରେ ଦେଖାଲା ହୁଁ ଏମିତି କହି ପଳେଇଲା। ତୁ କହ, ମୁଣ୍ଡିଆଟା ମାରିଥିଲେ କଣ ଘୁରି ଯାଇଥାନ୍ତା ନା? ସେତିକି ଶିକ୍ଷା ତାର ନାହିଁ। ଏବେ ତାମାନେ ତୁ ଏ ଘରେ ଏକେଲା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ସେଇ ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ଟୋଟାଲ ଡାଲେମା। ବଢିଆ ମଜା ହବ।
ଆରେ ଅପୂର୍ବ, ଏ, ତୁ ବା ବଡ ଘର ପୁଅ,
ଅସୁବିଧା କଣ?
ତୋ ବାପା ମା ତତେ ଏଇ ସଂସାର ଚିହ୍ନିବେ।
ଚୁପ୍, ଚୁପ୍। ଯାହା କହିବା କଥା ମତେ କହିବୁ। ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି କହୁଛି। ହେ କୃଷ୍ଣ, ହେ ଆ ବା, ଆ ସେଇଠି ବସିବା, କେତେ ବଢିଆ ବଢିଆ କଥା ହବା।
ଜବରଦସ୍ତି ହାତ ଆରେ।
ଶୁଣ ମୋ କଥାଟା, ହାତ ଛାଡ଼ି କଥାଟା ଶୁଣ, କଥାଟା ଶୁଣ। ଆରେ କୃଷ୍ଣା, ତୁ ମତେ ମାରିବୁ?
ଖାଲି ହାତରେ ମାରିଛି।
ଆଉ କୋଉଥିରେ ମାରିଥିଲି ମନେ?
ଦରକାର ପଡ଼େ ଜୋତାରେ ମାରି ତତେ ତୁ ବାହାର କରିବି।
ବଢିଆ ହବ, ବିଶ୍ୱାସ କର, ବଢିଆ ହବ। ସୁନ୍ଦରୀ ଝିଅମାନଙ୍କ ଚପଲରେ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ଡରି କାଇଁ କଲୁ? ଆଉ ତୋ ଜୋତା ଖୋଲ, ମତେ ମାର। କଣ ଏଟା ମାରୁନୁ? ଆଉ ଜଳପରି ଭଳିଆ ଖସି ଯାଉଛୁ କଣ? ମତେ ଛାଡ଼ ନା। ହଁ, କଥା ରହିଲା ଏଇଠି। ଚୁପଚାପ ବସିବୁ। ହେଇ, ଚୁପଚାପ। ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଟୋଟାଲ ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ମୁଁ ଗୋଟେ ଗୋଟେ ରଫ କ୍ୱାଟ ଦଉଛି କାହିଁକି? ତତେ ବାହା ହବା ପାଇଁ। ତୁ ମତେ ବାହା ନ ହେଇକି ଶେଷରେ ସେ ବାଷ୍ଟାର୍ଡଟା ପଛରେ। ନା ନା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। କଥା ନଥିଲେ ମାରିବାର ନଥିଲା, ସେ ସିନ୍ ନଥିଲା, ମୁଁ ମାରିଦେଇ ନା, ମାରିବାର ନଥିଲା, ଭୁଲ ହେଇଯାଇଛି। ହେଇଛି। ମୁଁ ତ ଭଲ ପାଖକୁ କହିଲି, ମା କୃଷ୍ଣ, ତ ବାପାକୁ ଡାକୁ, 2 ମିନିଟ୍ କଥା ହେଇକି ପଳେଇବି। ଆମେ ତ ସେଇଠି ବସିଥାନ୍ତୁ, ଚୁପଚାପ କଥା ହେଇଥାନ୍ତୁ, ଚୁପଚାପ କଥା ହେଇଥାନ୍ତୁ। ଯଦି କଥା ଆଗକୁ ବଢିଥାନ୍ତା, ଆମେ ଗୁଡୁ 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 ବୁଲେଟ ଗାଡ଼ିରେ ବୁଲିବାକୁ ଯାଇଥାନ୍ତୁ। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହଁ, କୃଷ୍ଣ, ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପନ୍ଥା ଉଠେଇଛି ମାନେ ଶିକାର କରିବ। ହଁ କୃଷ୍ଣ, ହଁ କୃଷ୍ଣ।
ଝିଅ ମୋତେ 500 ଟଙ୍କା ଦେଇଦେଲା। ଓ ପୁରା ପେଟରେ ମଦ ପିଇଦେଇଛି, ମନ ମୋ ଖୁସି। ଏ ବାଟ ଦେଖାଯାଉନି, କୋଉ ବାଟ ଯିବି?
ଶଙ୍କରା, ମାଲ ପିଇକି ପିଉଛନ୍ତି, ଏପଟେ ମୁଁ ବି ଶାନ୍ତି। ଶଙ୍କରା, ଶଙ୍କରା, ତମେ ଶଳା କହିଲୁ ରାଜାଉ, ତୁମ ଶଳା କହିଲୁ।
ମୁଁ କହିଲି।
ନା, ତମ ଶଳା।
ମୁଁ।
ମୁଁ ଜାଣିନି କିଏ କହିଲା, ମୁଁ ଜାଣିନି।
ଶୁଣ, ମୁଁ ତତେ ଖୋଜି ଖୋଜି ତୋ ଘରେ ପହଞ୍ଚିଛି, ବୁଝିଲୁ?
ମୋ ଘରେ?
ହଁ।
ମୁଁ ଏଇ ଝିଅକୁ ବୁଝେଇ ଦେଇ ଯାଇଥିଲି, ମତାମତରେ ମୁଁ ତମ ଘରେ ପହଞ୍ଚିଥାନ୍ତି, ଆଉ ତମ ଏଇ ଯୁବକ ହାଜର ହେଇଗଲାଣି ଆଉ।
ତୋ ଦେହରେ ତ ମଦ ଗୁଡା ଯାଉନି, କାହିଁକି ସେ ମଦ ଗୁଡା ପିଉଛୁ? ପିଉଛୁ କଣ? ତୋର ଗାଧେଇଲୁଣୁ ମଦରେ?
ନାଇଁ ନାଇଁ ରେ ରାଜୁ, କଥା କହିଲି।
କଣ?
ଏ ଲକ୍ଷ୍ମଣ ସାଙ୍ଗରେ ସେ ବାଗାଡ଼ି ଲେମନଟା ଲେମ୍ବୁ ବାସ୍ନା ହେଲା ତ ଲୋଭରେ ଟେକିଦେଲି ଆଉ।
ଆ ତୁ ଆଉ ଦେଶୀରେ ନାହୁଁ, ଟୋଟାଲ ଯାଇ ଇଂଲିଶରେ ଉଡ଼ିଲୁଣୁ ଆଉ କଣ। ଛାଡ଼େ, ତୋ ଝିଅକୁ ପଚାରିଲୁ, ମତାମତଟା ବୁଝି ଦେଇ ପଳେଇଲି।
ହଁ, ବେଶ, ମୁଁ ପଚାରି ଦଉଛି।
ଖାଲି ମଦ।
ମା କୃଷ୍ଣ, ମା କୃଷ୍ଣ ରେ।
ମୋ ମା ନୁହଁ, ମୋ ବାପା। ମଦ ପିଇ ଜେଣ୍ଡର ଚିହ୍ନି ପାରୁନୁ। ତୋ ଝିଅ ସେଠି ବଇଛି।
ରାଗୁଛ କାଇଁ? ଏ ମା କୃଷ୍ଣ, କୃଷ୍ଣ, ମୋ ଝିଅ କାନ୍ଦିଲା କଣ? ଏ କାନ୍ଦୁଛୁ କାହିଁ? ଏ କାନ୍ଦିଲେ ବା ଦେହ ଖରାପ ହବ, ହସିବୁ ଆୟୁଷ ବଢିବ। ମା, କଣ ହେଇଛି କହିଲୁ?
ସେ ତା ଟିଉସନ ପଇସା ପାଇନି ବୋଲେ କାନ୍ଦୁଛି।
କାନ୍ଦିଲେ ତୁ କାନ୍ଦିଲେ ମୁଁ କାନ୍ଦି ପକେଇବି ପା। ମୋ ମା, କହିଲୁ କଣ ହେଇଛି, କହ କହ।
ମୁଁ କଣ କିଲେ ହେଇଯାଇଛି ବାପା।
ଜୀବନ ଡୋରି ତୋ ସାଥେ ବନ୍ଧା ମୋ ଜୀବନ।
ବହୁତ କାକୁତି ମିନତି ହେଲି ବାପା, ନେହୁରାଇ ଗୋଡ଼ ହାତ ତଳେ ପଡ଼ିଲି, ଚିତ୍କାର କରି ସାଇ ଭାଇ ସମସ୍ତଙ୍କୁ ଡାକିଲି, ହେଲେ କେହି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି। ଏଇ ଅମଣିଷଟା ମତେ ରକ୍ତ ଚରିତ୍ର ସଜେଇଦେଲା। ମୋ ଆୟୁଷ ଥାଉ ଥାଉ ମୁଁ ମରିଗଲି ବାପା, ମୋର ସବୁ ସ୍ୱପ୍ନ ଭାଙ୍ଗି ସେ ଚୁରମାର ହେଇଗଲା। ନାଇଁ ବାପା, ଏଇଟାକୁ ଛାଡ଼ନି, ଏଇଟାକୁ ପିଟି ପିଟି ମାରିଦିଅ।
ହାତ ଉଠେଇବ, ମା ପଳେଇବେ। ନା, ହାତ ଉଠେଇ ପାରିବ।
ମତେ ଚିହ୍ନିଲୁ ବାବା?
କଣ ଚିହ୍ନିବି?
ହାତ ଗୋଡ଼ ବାନ୍ଧି ମୁଁ ମାରିଦେବି ତତେ।
ଏଇ ଶୁଣ।
ବାଘ ମୁହଁ ପକେଇଦେବି।
କଥାଟା ଆଗେ ଶୁଣିବୁ, ତାପରେ ହାତ ଉଠେଇବୁ।
କଣ କହ?
କଥା।
କଣ?
ଏଇ, ସେଇଠି ଯାଉ।
ହଁ, ଠିକ।
ଶଙ୍କରା।
ହଁ।
ମୁଁ ତ ଘରକୁ ଆଇଥିଲି।
ହଁ।
ଏଇପଟେ ଭିତରକୁ ବସି ତ ଯୋଉଠି ଅଛି ସେଇଠି ଠିଆ।
ହଁ।
ମୁଁ ତାକୁ କହିଲି, ମା କୃଷ୍ଣା, ତୋ ବାପା ଗୋଟା ନିଗୁଡ଼ି କଥା ହେଇ ପଳେଇବେ।
ହଁ।
ଏତିକି ମୁଁ ଜମା କହିଛି।
ହଁ।
ମତେ କହିଲା, ବାପା ଘରେ ନାହାନ୍ତି, ତମେ ଏଠୁ ପଳାଅ।
ଠିକ କରେ।
ମୋ କାମ କଣ?
ପଳେଇ ଯିବା କଥା।
ପଳେଇ ଯିବା କଥା। ଏଇଠି ରହିଲା ଘଟଣା। ମାର କଥା, ଗୋଟିଏ ପାଦ ମୁଁ ପଛକୁ ପକେଇବି। ଗୋଟିଏ ପାଦ। ଇଏ ଭାଇ ମାରିତ ବସିଲା ପଛ ପଟୁ ଆଉ। ଆରେ ସତ ଚେଷ୍ଟା କରିବ, ଆଉ କାହିଁ ପାଇନି। ମତେ ଧମକ ଦେଲା, କହିଲା ଗାଁ ଲୋକଙ୍କୁ ଡାକିବି, ତମ ମାନ ସମ୍ମାନ ନେବି, ତମ ଗାଁଙ୍କ ମାନ ସମ୍ମାନ ନେବି। ଗାଁଙ୍କ ପାଖରେ ପହଞ୍ଚିଗଲା, ମୋ ମୁଣ୍ଡ ଟୋଟାଲ ଡାଲେ। କଣ କରିବି? ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି, ଶେଷରେ ଜାଣିଲି ତୋ ଝିଅ ଯାହା ଚାହୁଁଛି ସେଇ କାମଟା ସାରିଦେଲେ ତୋ ଝିଅ ହାତ ଛାଡ଼ିଦବ, ସେଇ କାମଟା ମୁଁ ସାରି ଦେ। ଏତିକି କାମ ଭିତରେ କଥା, ଆଉ କଣ? ଆଉ ଯାହା ରହିଲା ତମେ ବୁଝିବ।
ନାଇଁ ବାପା, ଏ ଅମଣିଷ ଜାଣ କହୁଛି, ମିଛ କହୁଛି।
ମୁଁ ଦେବତା ଭଳିଆ କହୁଛି।
ଏ ସତ କହୁଛି କି ମିଛ କହୁଛ ମୁଁ ଜାଣିନି। ତମେ ତ ସତ ମିଛ ତ କହୁଛ। ତୋ ହଂସ ମାନେ କଳଙ୍କ ନୁହେଁ। ତୋ ତାକୁ ମାରୁ ମାରୁ ମାରିଦେବି, ମାରିଦେବି।
ବୁଢ଼ୀ ମା।
ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା,
କଣ ପଚାରୁଛୁ ବେ? ତାକୁ ପଚାରୁନୁ।
କହ କୃଷ୍ଣା, ବାପାଙ୍କର ତୋ ଉପରେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ପରି ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ଖୁବ୍ କାଟୁଛି ଭାଇ, ମୁଁ ଆଉ ସହିପାରୁନି।
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?